ସବୁ ବଡ଼ ବଡ଼ ଲେଗ୍ ପିସ୍ ନେଇକି ଆସିଛନ୍ତି। ତ ଆଜି ଚିକେନ ବିରିୟାନୀ କରିବି ବୋଲି ପୁରା ଦେଖିପାରିବେ କେତେ ବଡ଼ ବଡ଼ ଲେଗ୍ ପିସ୍ ସବୁ ନେଇକି ଆସିଛନ୍ତି। ତ ଏଇଟାରେ ଆଜି ମୁଁ ଭାତ ପୁରା ଗୋଟି ଗୋଟିକା ରହିଛି। ଦେଖୁଛନ୍ତି ନା, ବଢ଼ିଆ ହେଇଛି ଆପଣ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sarala Balakar. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ବୁଧବାର। ତ ମୁଁ ସକାଳୁ ସକାଳୁ ଉଠିକିରି ଅଲରେଡ଼ି ମୋ ଠାକୁର ପୂଜା ସରିଲାଣି। ଠାକୁର ପୂଜା ସରି ମୁଁ କିଚେନକୁ ପଳେଇ ଆସିଛି। ତ ଆଜି ଫେରେ ହଜବେଣ୍ଡଙ୍କ ପାଇଁ ଖାଇବା ବନେଇବାର ଅଛି, ଝିଅ ପାଇଁ ବି ଟିଫିନ୍ ବନେଇବାର ଅଛି, ସବୁ ଏକାଥରେ। ସେ ଲାଗି ମୁଁ ଜଲ୍ଦି ଉଠି ପଡ଼ିଛି ପୁରା। ଆଜି ପୁରା ବର୍ଷା ପାଗ, ପୁରା କାଉଁଳିଆ ପାଗ, ପୁରା ସନ୍ଧ୍ୟା ଆମ ସକାଳୁ ପୁରା ବର୍ଷା ହେଉଛି। ସକାଳୁ ବର୍ଷା ହେଉଛି, ଭୋରୁ ଭୋରୁ ବର୍ଷା ହେଉଛି, ପୁରା କାଉଁଳିଆ ପାଗ ଦେଖିପାରୁଥିବେ। ତଳେ ପୁରା ଝିପଝିପ, ସକାଳୁ ଝିପଝିପ ବର୍ଷା ହେଉଛି, ଟିକେ ଥଣ୍ଡା ପାଗ ବି ଅଛି। ତ ଏଠି ମୋର ଆମ ମ୍ୟାଡ଼ାମ କାଲି ଯେଉଁ ଦେଇଥିଲି ପରଟା ଦେଇଥିଲି, ତ ସେ ଖାଇ ଦେଇଥିଲା। ତ ଏଠି ମୁଁ ତାର ଆଳୁ ପରଟା ଏଠି ବସେଇଛି, ଗୋଟେ ଅଲରେଡ଼ି କରିସାରିଲିଣି। ଛୋଟ ଛୋଟ କରିଛି ତା ପାଇଁ। ଛୋଟ ଛୋଟ କଲେ ସେ ଟିକେ ଖାଇଦେବ। ତ ଏଠି ମୁଁ ତା ପାଇଁ ଆଳୁ ପରଟା କରୁଛି ଆମ ମ୍ୟାଡ଼ାମଙ୍କ ପାଇଁ। ଗୁଆ ଘିଅ ମାରି ଆଳୁ ପରଟା କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ। ଭଲ ଲାଗେ ଲାଇକ୍ କରନ୍ତୁ ଆଣ୍ଡ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଗୋଟେ ପରଟା ବସିଛି, ଆଳୁ ପରଟା ଆମ ମ୍ୟାଡ଼ାମଙ୍କ ପାଇଁ। କାଲି ଆଳୁ ସିଝେଇ ଦେଇଥିଲି, ସକାଳୁ ଆଜି ଲେଟ୍ ହେବ କାଳେ ଉଠିବା ପାଇଁ, ତ ଆଳୁ ସିଝେଇ ଦେଇଥିଲି। ଅଟା ବି ଦଳିକି ରଖିଦେଇଥିଲି, ଫ୍ରିଜରେ ରଖିଦେଇଥିଲି। ଏଠି ଗୁଆ ଘିଅ ମାରୁଛି। ଗୁଆ ଘିଅ ମାରିଲେ ଟିକେ ବାସ୍ନା ହେଲେ ସେ ତ ଖାଇଦେବ, ତ ସେଥିପାଇଁ। ଏପଟରେ ହଜବେଣ୍ଡ ପାଇଁ ଏଥିରେ ସବୁ ଯୋଉ ତାଙ୍କର ମଞ୍ଜି ସବୁ ଯୋଉ ଖାଆନ୍ତି ମାନେ ଡାଏଟ୍ ପାଇଁ, ତ ସେଥିରେ ସବୁ ସିଝେଇ ଦେଇଛି। ବା ସେଥିରେ ଅଣ୍ଡାଟା ସିଝିବ, ଅଣ୍ଡାଟା ବସେଇବି। ତ ସେ ଅଣ୍ଡା ଆଜି ନେବେ ଅଣ୍ଡା ସିଝା। ତ ସେଇ ଯୋଉ ସେଇଟାକୁ ସାଲାଡ଼ ସବୁ ମିଶେଇକିରି କାକୁଡ଼ି ପକେଇ ସାଲାଡ଼ କରିଦେଲେ, ତ ସେଇଆକୁ ଟିଫିନ୍ ନେବେ ସେ କହିଛନ୍ତି। ତ ଆଉ ମ୍ୟାଡ଼ାମଙ୍କ ପାଇଁ ସରିଗଲା ଟିଫିନଟା, ହଜବେଣ୍ଡ ପାଇଁ ଅଧା ଅଧେ ସରିଲାଣି। ତ ବାସ୍ ଖାଲି ଅଣ୍ଡାଟା ବସେଇଦେବି, ସରିଗଲା। ମ୍ୟାଡ଼ାମ ବି ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଯିବା ଉଠେଇବା, ତାଙ୍କ କାମ, ତାଙ୍କୁ ରେଡ଼ି କରିବା, ସ୍କୁଲ ଯିବେ। ଆମର ଏଇଠି ସକାଳୁ ସକାଳୁ ଆଳୁ ପରଟା ହେଇଗଲା। ଆପଣଙ୍କର ଅଣ୍ଡା ବି ବସେଇ ଦେଇଛି ଏଇଟା ସିଝିବା ପାଇଁ। ସବୁ ଖାଇଦେଇ ଆସିବ ହେଲା। ହଁ, ତୁ ଖାଇଦେବ ବା, କାଲି କହୁନଥିଲ ଟୁ ଖାଇବ ବୋଲି?
ତୁ
ଖାଇ ଦେଇପାରିବ ମା, ଖାଇବ ନା? ୱାନ୍ ଦେବି। ହଉ, ଟିକେ ବ୍ୟାଗରେ ପୁରେଇ ଏଟା ଭଲକି ଚାପି ଦେ, ବ୍ୟାଗରେ ରଖିଦେ। ଚେନ୍ ଦେଇଦେ। ମ୍ୟାଡ଼ାମ୍ ଆମର ବାହାରିକି ଗଲେ ଏବେ ସ୍କୁଲ। ତ ସକାଳୁ ପୁରା ଏତେ ଇଏ, ସେତେବେଳେ ପୁରା ଟିଫିନ୍ କରିସାରିକି କେମିତି ମ୍ୟାଡ଼ାମକୁ ଉଠାଅ, ଉଠେଇକି କେମିତି ଗାଧେଇ ପାଧେଇ ତାକୁ ରେଡ଼ି କର। ବାବାରେ, ସକାଳୁ ପୁରା ମାନେ ସେ ସ୍କୁଲ ନଗଲା ପର୍ଯ୍ୟନ୍ତ ଟିକେ ରେଷ୍ଟ ନାହିଁ ଟିକେ। ସେ ଗଲା, ସେ ଅଫିସ୍ ଗଲେ। ଆଜି ବି ତାଙ୍କର ସବୁ ଟିଫିନ୍ ଫିଫିନ୍ ଏକାଥରେ ନେଇ ପଳେଇ ଯାଇଛନ୍ତି। ଆଉ ଗାଧୁଆବେଳକୁ ଆସିବନି ଖାଇବାକୁ। ଝିଅକୁ ବି ମୁଁ ଯିବି ଆଣିବାକୁ। ବର୍ଷା ହେଇ ଦେଖିଲା ନା ଟିକେ ତଳେ କେମିତି ପାଣି, ତ ଭୋରୁ ଭୋରୁ ବର୍ଷା ଟିକେ ହେଇଯାଇଛି ଇଏ ଏବେ ହେଇନି, ଏବେ ଟିକେ ଖରା ହେଲାଣି।
ତ ସେ ଗଲେ ଟିକେ ବସିକିରି ତାପରେ କ'ଣ ଦେଖିବା କରିବା। ହଜବେଣ୍ଡ ବି ଚିକେନ୍ ବି ଦେଇକି ଯାଇଛନ୍ତି, ଆଜି ଯେହେତୁ ବୁଧବାର, ତ ସେ ଦେଇକି ଯାଇଛନ୍ତି। କ'ଣ କରିବା ଦେଖିବା। ତ ଟିକେ ବସେ, ତାପରେ କ'ଣ ହବ ଦେଖିବା, ଭାବିବା। ତ ଦେଖିପାରିବେ, ମୁଁ ଚିକେନକୁ ସବୁ ଧୋଇ ଧାଇକି ପୁରା ଭଲସେ ଧୋଇ ଧାଇ ଦେଇଛି। ସବୁ ବଡ଼ ବଡ଼ ଲେଗ୍ ପିସ୍ ନେଇକି ଆସିଛନ୍ତି। ତ ଆଜି ଚିକେନ ବିରିୟାନୀ କରିବି ବୋଲି ପୁରା ଦେଖିପାରିବେ କେତେ ବଡ଼ ବଡ଼ ଲେଗ୍ ପିସ୍ ସବୁ ନେଇକି ଆସିଛନ୍ତି। ତ ଏଇଟାରେ ଆଜି ମୁଁ ଚିକେନ ବିରିୟାନୀ କରିବି। ତ ଏଇଟାକୁ ଭଲସେ କରି ତ ଭଲସେ ଏଟାକୁ ଧୋଇ ଦେଇଛି। ଏଥିରେ ସବୁ ଯାହା ସବୁ ମସଲା ମସଲି ଦରକାର ସବୁ ଯାହା ପକେଇବା ଏବେ। ଚାଲନ୍ତୁ, ମୁଁ ଏଥିରେ କ'ଣ କ'ଣ ସବୁ ପକଉଛି ଆପଣମାନେ ଦେଖନ୍ତୁ। ସେଥିରେ ଜିଞ୍ଜର ଗାର୍ଲିକ ପେଷ୍ଟ ପକଉଛି। ତ ଫାଷ୍ଟ ତାକୁ ମ୍ୟାରିନେଟ୍ କରି ରଖିଦେବି ତ କିଛି ସମୟ, ତାପରେ ଏଇଟା କରିବା। ଜିଞ୍ଜର ଗାର୍ଲିକ ପେଷ୍ଟ ଟିକେ ପକେଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ପାଉଡର, ଗରମ ମସଲା, କାଶ୍ମୀରୀ ଚିଲି ପାଉଡର, ଚିକେନ ମସଲା, ତାପରେ ଏଟା ଚିକେନ ବିରିୟାନୀ ମସଲା। ତ ଏଥିରେ ମୁଁ ଗୋଟେ ଲେମ୍ବୁକୁ ଏଠି ଚିପୁଡ଼ିକି ରଖିଛି। ତ ଏଇଟା ରସ ତାକୁ ଦେଇଦେବା ଏଥିରେ। ଧନିଆ ପତ୍ର, ତ ଏଇଟା ପୁଦିନା ପତ୍ର, ଦହି ଦେଇଦେବା। ଟିକେ ସୋରିଷ ତେଲ। ତ ତାପରେ ଏଇଟାକୁ ଭଲ ଭାବରେ ଗୋଳେଇ ଦେବା, ମିକ୍ସ କରିଦେବା। ମିକ୍ସ କରିଦେଇ ବାସ୍ କିଛି ସମୟ ଛାଡ଼ିଦେବା। ତାପରେ ଏଇଟା ଭଲସେ ମ୍ୟାରିନେଟ୍ ହେଇଯିବ। ତାପରେ ଏଇଟାକୁ କଲେ ବାସ୍ ଅଧିକ ସମୟ ଲାଗିବନି, କମ୍ ସମୟରେ ହେଇଯିବ। ଏଇଟା ଭଲସେ ଗୋଳେଇ ଦେବା ଫାଷ୍ଟ। ତ ମ୍ୟାରିନେଟ୍ କରି ରଖିଦେଇ ତ କିଛି ସମୟ ରହିଗଲା ପରେ ଅଧଘଣ୍ଟା ଖଣ୍ଡ ପରେ ତାପରେ ଆମେ କରିବା। ଚାଉଳ ବି ଭେଦେଇ ଦେଇଛି ବିରିୟାନୀ ପାଇଁ। ତ ହୋଟେଲରୁ କିଣି ଖାଇବା ଅପେକ୍ଷା ମୁଁ ଯେତେବେଳେ ଇଚ୍ଛା ହୁଏ ତ ମୁଁ ଘରେ ଆଣି କରି ଖାଏ। ତ ହୋଟେଲ ଯେତେବେଳେ ଖାଏ, ମୋର ଏମିତିରେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତ ମାନେ ଯେତେବେଳେ ହୋଟେଲରୁ ଆଣି ଖାଏ, ସେ ତେଲ ମସଲା ବହୁତ ପଡ଼େ ନା, ତ ମୁଁ ଖାଇସାରି ମାନେ ମୋ ପୁରା ଗ୍ୟାସ୍ ପୁରା ହେଇଯିବ, ପେଟ ଗ୍ୟାସ୍ ହେଇଯିବ। ସେଥିପାଇଁ ଯେତେବେଳେ ମୋର ଇଚ୍ଛା ହୁଏ ତ ମୁଁ ଚିକେନ ବିରିୟାନୀ ଘରେ କରେ, ବାସ୍ ତେଲ ମସଲା ଟିକେ କମ୍ ପକେଇକି କରେ, ତ ସେଇଟା ଭଲ ଲାଗେ। ଘରେ କଲେ ତ ବେଶୀ ଟେଷ୍ଟ ଲାଗେ। ତ ମୁଁ ଏଠି ଚାଉଳ ବି ଆଜି ସେଇ ଲାଗି ଇଚ୍ଛା ହେଲା। ତ ମାନେ ହଜବେଣ୍ଡ ଯେଦିନ ଯାଇଥିଲେ ତ ଆଇଁଷ ଫାଇଁଷ ଆମ ଘରେ ଟୋଟାଲ ହେଇନି। ଏକୁଟିଆ କ'ଣ ଆଇଁଷ ଖାଇବୁ, ଝିଅ ତାର କେତେ ଖାଇବ, ତ ଆଇଁଷ ଫାଇଁଷ କିଛି ହେଇନଥିଲା। ତ ଆଜି ସେଇ ମାନେ ନିହାତି ବୋଧେ କେତେ 10-15 ଦିନ ପରେ ଆଇଁଷ ଏଠି ହଉଛି ଆଜି ଘରେ। ତ ଏଠି ଦେଖିପାରିବେ ଚାଉଳ, ବିରିୟାନୀ ଚାଉଳ। ତ ମୁଁ ଏଟାକୁ ବାସ୍ ଟିକେ 5 ମିନିଟ୍ ଭେଦେଇ ଦେଇଛି ପାଣିରେ। ଟିକେ ଭେଦି ସାରିଲା ପରେ ତାପରେ ଆମେ ଏଇଠି ବି ଗରମ ପାଣି ବସେଇ ଦେଇଛି ବିରିୟାନୀ ଚାଉଳ ପକେଇବି ବୋଲି। ତ ମୁଁ ସେଇଟାକୁ ସେଥିରେ ମସଲା ମସଲି ଯାହା ପଡ଼ିବ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ପଡ଼ିବ। ତ ଚାଲନ୍ତୁ। ତାପରେ ଦେଖିପାରିବେ ଏଠି ସବୁ ମାନେ ସେଇ ବିରିୟାନୀ ଚାଉଳ ଇଏ କରିବି, ଏଥିରେ ପାଣିରେ ପକେଇବି ବୋଲି ସବୁ ଏଠି ମସଲା ସବୁ ରଖିଦେଇଛି। ତେଜପତ୍ର, ଏଇଟା ହେଉଛି ବିରିୟାନୀ ଫୁଲ, ଗୁଜୁରାତି, ତାପରେ ଏଇଟା ଅଳେଇଚ, ଏଇଟା ଲବଙ୍ଗ, ତାପରେ ଇଏ ଦୁଇଟା କି ମସଲା ଅଛି, ଇଏ ଦୁଇଟା କି ମସଲା ଅଛି, ଏଇଟା ଅଳେଇଚ, ତ ଡାଲଚିନି ସବୁ ଏଠି ଦେଖିପାରିବେ। ତ ସବୁ ମସଲା ଏଠି ଇଏ କରିଦେଇଛି। ଏଠି ପାଣି ବସେଇ ତ ଏଇଠି ପାଣିରେ ପକେଇଦେବା। ତ ଟିକେ ୟାର ପକେଇଲେ ଆର ବାସ୍ନାଟା ଟିକେ ଭଲ ହବ। ତ ସବୁ ପାଣିରେ ପକେଇଦେବା। ତ ସେଠି ତେଲ ଟିକେ ପକେଇଦେବା। ତ ସେ ଲୁଣ ଟିକେ ପକେଇଦେବା।
ତ ଦେଖିପାରିବେ, ମୋର ଭଲସେ ହେଇଗଲାଣି। ଏଥିରୁ କାଢ଼ି ଦେଇଛି କିଛି। ଚିକେନ୍ ପୁରା ସିଝିଗଲାଣି। ଏଥିରୁ ଚିକେନ୍ ଏଥିରୁ କାଢ଼ି ଦେଇଛି। ତାପରେ ଭାତ ଦେବା, ତା ଉପରେ ତାପରେ ଚିକେନ୍ ଦେବା। ତ ଏବେ ପିଆଜ ମୁଁ ରଖିଛି। ଚିକେନଟା ଦେଇଦେବା। ପିଆଜ ପକେଇଦେବା। ତାପରେ ଧନିଆ ପତ୍ର, ପୁଦିନା ପତ୍ର ରଖିଛି। ଏଟା ହେଉଛି ଇଏ ଫୁଡ୍ କଲର୍ ରଖିଛି, ରେଡ୍ କଲର୍। ତ ଦେଇଦେବା ଟିକେ ଟିକେ। ସେଥିରେ ସବୁ ପକେଇଦେଲେ ବାସ୍, ଆକୁ ବାସ୍ 5 ମିନିଟ୍ ଟିକେ ଘୋଡ଼େଇ ଦେବା, ତାପରେ ଆମର ବିରିୟାନୀ ରେଡି ହେଇଯିବ, କଢ଼େଇ ଦମ୍ ବିରିୟାନୀ। ଏଇଟା ଘୋଡ଼େଇ ଦେବା ଟିକେ, 5 ମିନିଟ୍ ପରେ ଆମର ବିରିୟାନୀ ପୁରା ରେଡି। ମୁଁ ହେଇସାରି ଦେଖାଉଛି। ତ ଦେଖିପାରିବେ, ମୁଁ ଏଠି ହେଇଗଲାଣି ଆମର। ଦେଖନ୍ତୁ କେମିତି ହେଇଛି। ତ ଭାତ ପୁରା ଗୋଟି ଗୋଟିକା ରହିଛି। ଦେଖୁଛନ୍ତି ନା, ବଢ଼ିଆ ସେ ହେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ହେବ କଢ଼େଇରେ ଦମ୍ ବିରିୟାନୀ। ଦେଖନ୍ତୁ, ଆମର ଦମ୍ ବିରିୟାନୀ ରେଡି। ତ ଦେଖିପାରିବେ, ଆମର ଆସିଗଲା ଚିକେନ ବିରିୟାନୀ। କେତେ ବଢ଼ିଆ ସେ ହେଇଛି। ଆମର ଦହି ପିଆଜ ପଡ଼ି ହେଇଛି। ତ କେତେ ବଢ଼ିଆ ସେ ସିଝିଛି ଦେଖିପାରୁଥିବେ। ମ୍ୟାଡ଼ାମ ବି ପଳେଇ ଏଇନା ଚିକେନ ଥଣ୍ଡା କରିଦେଇଛି। ନେ ଖା, ଭଲ ଲାଗୁଛି? ଆଁ, ହାତରେ ଖାଇବ? ହଉ, ଭଲ ଲାଗୁଛି? ହାତ ଧୋଇଛ? ଓକେ। କେତେ ବଢ଼ିଆ ସେ ସିଝି ଦେଖିପାରୁଥିବେ। ଟେଷ୍ଟି ହେଇଛି। ଆମ ମ୍ୟାଡ଼ାମ କହୁଛନ୍ତି ମୋତେ ହାତରେ ଦିଅ, ମୁଁ ଖାଇବି। ହାତରେ ଖାଇବି? ହାତରେ ଖାଇବ ତମେ? ହଉ ଖା, ହାତରେ ଖାଇଲେ ତ ଭଲ। ଖା। କାଟି ଦଉନ, କାଟିଦିଅ। ଗରମ ହେଇଥିବ ର। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସନ୍ଧ୍ୟା ହେଇଗଲାଣି। ମୋର ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିକିରି ମୁଁ ତାପରେ କଫି ଏବେ ଆଣିକିରି ପିଉଥିଲି ଟିକେ।
ଝିଅ ତାର ବି ଖାଇସାରିଲାଣି, ତାର କ୍ଷୀର ପିଇଲା, ତାର ପେଡ଼ିଆସୋର ଗୋଳେଇକି ତାର କ୍ଷୀର ତାର ପିଇଲା। ତାର ଏଇଠି ବସି ପାଠ ଲେଖୁଛି। ଏଇଠି ABCD ବସିକି ଲେଖୁଛି। 2 ଦିନ ହେଲା ଲେଖା ଲେଖି କିଛି ନାହିଁ ତାର, ବସି ଖାଲି କଲର ନେଇ ଆସୁଛି, ଖାଲି କଲର ଦେବି, କଲର। 2 ଦିନ ହେଲା ବସି ABCD ତାର ଅବଶ୍ୟ ହେଇଗଲାଣି ସବୁ କ୍ୟାପିଟାଲ ଲେଟର। GH ପରେ I ଲେଖ, I capital small letter ହେଇଗଲାଣି। ତ ମୁଁ କହିଲି ତାକୁ ଡେଲି ନ ଲେଖେଇଲେ ଟିକେ ତାର ଭୁଲିଯିବ ନା, ଛୋଟ ପିଲା କଥା, ତ ଡେଲି ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ସେଇଠୁ ସେ ପାଠ ଲେଖୁଛି। ସେ କ'ଣ ଯା ପାଠ ଲେଖିଦେ ଯା। ତ ଆଜିର ବ୍ଲଗ୍ ତ କ'ଣ କେମିତି ହେଲା ଦେଖିଲେ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ତ please like, comment, share and ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏଇଠି ରହୁଛି। Tata, good night, love you all.
Tata, good night, love you all.
Okay, bye କହିଦେ, bye.
Bye.
Flying kiss, flying kiss ଦେଇଦିଅ, ଫ୍ଲାଇଂ କିସି। ପେନସିଲ୍ ଲେଖୁଛ, ୟେସ୍, ସେ ଦେଖାଉଛି ପେନସିଲ୍, ସେ ପେନସିଲ୍ ଲେଖୁଛି, ତ ସେଥିପାଇଁ ସେ ଦେଖାଉଛି। ଚାଲ ଚାଲ ଲେଖି।
ମାମା, ସେଟା ତ ଭାଙ୍ଗିଯିବ ସେ ପିଙ୍କ।
ଓକେ। ସେ କହୁଛି।
ସେଟା ଭାଙ୍ଗିଯିବ ସେ pink colour.
Pink colour pencil ଆଣିବା। ଓକେ, ଆଣିବା। ସେ କହୁଛି ଏଇଟା ଭାଙ୍ଗିଗଲା, ଗୋଟେ ପିଙ୍କ କଲର ପେନସିଲ୍ ଆଣିବା। ହଉ, ପାଠ ଲେଖି ଜଲ୍ଦି ଫଟାଫଟ ଲେଖିଦିଅ। ହଉ, ଠିକ୍ ଅଛି, ମୁଁ ତ ଯାଏ ପାଠ ଲେଖା ଲେଖି କରେ। ହଉ।
ଫୁଲ।